ପୃଥିବୀର ସବୁଠୁ ଧନୀକ୍ରିକେଟର କିଏ? ସେ କେତେ ଟଙ୍କାର ମାଲିକ? ଏହି ଲିଷ୍ଟର ଟପ୍-5ରେ ଅଛନ୍ତି କେତେ ଜଣ ଭାରତୀୟ? କ୍ରିକେଟ ପୃଥିବୀର ସବୁଠୁ ଲୋକପ୍ରିୟ ଖେଳ ମଧ୍ୟରେ ଅନ୍ୟତମ। ଖାସ୍ କରି ଆମ ଦେଶ ଭାରତରେ କ୍ରିକେଟର ଲୋକପ୍ରିୟତା ଖୁବ୍ ଅଧିକ। କ୍ରିକେଟରଙ୍କ ପ୍ରଦର୍ଶନ ସହ ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ସର୍ବଦା ଉତ୍ସାହ ଲାଗି ରୁହେ। କାହା ପାଖେ କେଉଁ ଗାଡ଼ି ଅଛି, କେତୋଟି ବଙ୍ଗଳା ଅଛି, ଏସବୁ ଜାଣିବାକୁ ସମସ୍ତେ ଇଚ୍ଛା କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ପାଞ୍ଚ ଏଭଳି କ୍ରିକେଟରଙ୍କ ବିଷୟରେ କହିବୁ, ଯେଉଁମାନେ ଦୁନିଆର ସବୁଠୁ ଧନୀକ୍ରିକେଟର। ଦୁନିଆର ସବୁଠୁ ଧନୀ କ୍ରିକେଟରଙ୍କ ତାଲିକାର ଶୀର୍ଷରେ ଅଛନ୍ତି କ୍ରିକେଟ କିମ୍ବଦନ୍ତୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ତାଙ୍କୁ କ୍ରିକେଟ ଗଡ୍ ବୋଲି ମଧ୍ୟ କୁହାଯାଏ। ଭାରତୀୟ କ୍ରିକେଟ ପ୍ରତି ତାଙ୍କର ଅବଦାନ ଚିରସ୍ୱର୍ଣ୍ଣିମ ହୋଇ ରହିବ। ତେବେ ସଚିନ ମୋଟ 150 ମିଲିୟନ ଡଲାର ସମ୍ପତ୍ତିର ମାଲିକ ଅଟନ୍ତି। ଏହି ତାଲିକାର ଦ୍ୱିତୀୟରେ ରହିଛନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କର କୋଟି କୋଟି ସଂଖ୍ୟକ ଫ୍ୟାନ୍ ଫଲୋଇଂ ରହିଛନ୍ତି। ଭାରତୀୟ ଦଳରୁ ସନ୍ନ୍ୟାସ ନେଇସାରିଥିଲେ ମଧ୍ୟ ସେ ଆଇପିଏଲ୍ରେ କ୍ରିକେଟ କ୍ୟାରିୟର ଜାରି ରଖିଛନ୍ତି। ଧୋନିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 125 ମିଲିୟନ ଡଲାର। ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି କିଙ୍ଗ କୋହଲି। ଫିଟନେସଠୁ ନେଇ ପ୍ରେମ ଜୀବନ, ସବୁକୁ ନେଇ ସେ ଚର୍ଚ୍ଚାରେ ରୁହନ୍ତି। ଚମତ୍କାର ପ୍ରଦର୍ଶନରେ ଆଜି ବି ଦର୍ଶକଙ୍କ ହୋସ୍ ଉଡ଼ାଉଥିବା ବିରାଟ କୋହଲି 122 ମିଲିୟନ ଡଲାରର ମାଲିକ ଅଟନ୍ତି। ସେହିପରି ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ଜ୍ୟାକ୍ କାଲିସ୍। ଚୌକା ଛକା ବର୍ଷା କରି ବୋଲରଙ୍କୁ ପାଣି ପିଆଇ ଦେଉଥିବା ଏହି ବ୍ୟାଟ୍ସମ୍ୟାନ୍ 110 ମିଲିୟନ ଡଲାର ସମ୍ପତ୍ତିର ମାଲିକ। ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ମଧ୍ୟ ଜଣେ ଭାରତୀୟ କ୍ରିକେଟର ରହିଛନ୍ତି। ସେ ହେଉଛନ୍ତି ଭାରତର ପୂର୍ବତନ କ୍ରିକେଟର ତଥା ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି, ଯିଏ ବେଙ୍ଗଲ ଟାଇଗର ନାଁରେ ବିଶ୍ୱ ପ୍ରସିଦ୍ଧ। ଗାଙ୍ଗୁଲିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 80 ମିଲିୟନ ଡଲାର। ତେବେ କ୍ରିକେଟ ସହ ଜଡ଼ିତ ଅନ୍ୟ କିଛି ଅପଡେଟ୍ ପାଇଁ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।